Brahmapur MKCG Medical College of Nursing ଅଧ୍ୟକ୍ଷା ରାଜଲକ୍ଷ୍ମୀ ମିଶ୍ରଙ୍କ ପୁନଃ ଯୋଗଦାନକୁ ବିରୋଧ କରି ବିଦ୍ୟାର୍ଥୀଙ୍କ ପକ୍ଷରୁ ଜାରି ରହିଛି ଆନ୍ଦୋଳନ। ଗତ ମଙ୍ଗଳବାର ଦିନ ଅଧ୍ୟକ୍ଷା କାର୍ଯ୍ୟରେ ଯୋଗ ଦେଇଥିଲେ। ହେଲେ ଅଧ୍ୟକ୍ଷାଙ୍କୁ ବିରୋଧ କରି କଲେଜ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି ଛାତ୍ରୀ। ଏପରିକି ବିଦ୍ୟାର୍ଥୀଙ୍କ ଦାବିକୁ ସମର୍ଥନ କରି ବିଭିନ୍ନ ଛାତ୍ର ସଂଗଠନ କର୍ମକର୍ତ୍ତା ପାଠପଢ଼ା ବର୍ଜନ କରି ଧାରଣାରେ ସାମିଲ ହୋଇଥିଲେ। 2014 ମସିହାରେ ନର୍ସିଂ କଲେଜର ବିଦ୍ୟାର୍ଥୀମାନେ ବିଭିନ୍ନ କାରଣକୁ ନେଇ ଯେଉଁ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆନ୍ଦୋଳନକୁ ଓହ୍ଲାଇବା ସହ ବଦଳି କରାଇଥିଲେ, ସେହି ଅଧ୍ୟକ୍ଷାଙ୍କୁ ପୁଣି ଥରେ ନିଯୁକ୍ତି କରିଛନ୍ତି ସରକାର। ତେଣୁ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ପରେ କଲେଜ ସମ୍ମୁଖରେ ଆନ୍ଦୋଳନରେ ବସି ରହିଥିଲେ ବିଦ୍ୟାର୍ଥୀ।
ଆଜି ଆମ ଷ୍ଟ୍ରାଇକ୍ର ଫୋର୍ଥ ଡେ ଆଉ ଆଜି କଲେକ୍ଟର ସାର୍ ଆସିଥିଲେ ଆମକୁ ମିଟ୍ କରିବା ପାଇଁ। ସିଏ ଆମ ପ୍ରୋବ୍ଲେମର ଡାଇରେକ୍ଟ ସଲ୍ୟୁସନ୍ ଦେଉନାହାନ୍ତି, ସିଏ ଆମକୁ ଗୋଟେ ଅଲ୍ଟରନେଟ୍ ସଲ୍ୟୁସନ୍ ଦେଉଛନ୍ତି କି ଯଦି ପ୍ରିନ୍ସିପାଲ୍ ତୁମର ସିଏ ହିଁ ରୁହନ୍ତୁ, କିନ୍ତୁ ତୁମର ସେ କିଛି ବି ପ୍ରୋବ୍ଲେମ୍ କରିବେନି। ଏଇଟା ସେ ଭର୍ବାଲି ଆସୁରାନ୍ସ ଦେଉଛନ୍ତି ଆମକୁ। ଆମେ ବିଲିଭ୍ କେମିତି କରିପାରିବୁ କି ତାଙ୍କ କଥାରେ କି ଆମକୁ ହଁ କିଛି ପ୍ରୋବ୍ଲେମ୍ ଆସିବନି ବୋଲି? ସେଥିପାଇଁ କି ଆମେ ଜିଦ୍ରେ ରହିବୁ, ଷ୍ଟ୍ରାଇକ୍ କଲ୍ ଅପ୍ କରିପାରିବୁନି।
କଲେକ୍ଟର ସାର୍ଙ୍କୁ ଆମେ ଆମ ପ୍ରୋବ୍ଲେମ୍ ଜଣେଇଲୁ, କିନ୍ତୁ ସିଏ ଆମକୁ ଆମ ପ୍ରୋବ୍ଲେମ୍ର ଡାଇରେକ୍ଟ ସଲ୍ୟୁସନ୍ ଦେଲେନି। ଆମ ପ୍ରୋବ୍ଲେମ୍ ହେଉଛି ଆମେ ମିସେସ୍ ରାଜଲକ୍ଷ୍ମୀ ମିଶ୍ର ମ୍ୟାଡ଼ାମକୁ ଆମ ପ୍ରିନ୍ସିପାଲ୍ ଭାବେ ଚାହୁଁନୁ। ସାର୍ ଆମକୁ ଆସୁରାନ୍ସ ଦେଲେ କି ସିଏ ତୁମ ପ୍ରିନ୍ସିପାଲ୍ ରହିଲେ ତୁମର କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଯେହେତୁ ଆମେ ଅଲରେଡ଼ି ଷ୍ଟ୍ରାଇକ୍ରେ ବସିଥିଲୁ ଫାର୍ଷ୍ଟ ଇୟର୍ ଥିଲାବେଳେ, ଆମେ ଏବେ ଚାହୁଁନୁ କି ତାଙ୍କୁ ପ୍ରିନ୍ସିପାଲ୍ ଭାବେ ଗ୍ରହଣ କରିବାକୁ।
ସେପଟେ ନର୍ସିଂ କଲେଜର ଗଭର୍ଣ୍ଣିଂ ବଡି ସଭାପତି ତଥା ଜିଲ୍ଲାପାଳ ଆନ୍ଦୋଳନରତ ବିଦ୍ୟାର୍ଥୀଙ୍କ ସହ ଆଲୋଚନା କରିଥିଲେ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଅଧ୍ୟକ୍ଷାଙ୍କ ନିଯୁକ୍ତି କରାଯାଇଥିବା ବେଳେ ତାଙ୍କୁ କେବଳ ସରକାର ହିଁ ହଟାଇ ପାରିବେ ବୋଲି କହିଥିଲେ। ଅନ୍ୟପଟେ ବିଦ୍ୟାର୍ଥୀଙ୍କ ସହ ନିଜେ ଆଲୋଚନା କରିଥିବା କହିଛନ୍ତି କଲେଜର ଅଧ୍ୟକ୍ଷା।
ଗଭର୍ଣ୍ଣମେଣ୍ଟ ହିଁ ତାକୁ ସେ ଉପରେ ଆକ୍ସନ୍ ନେଇପାରିବେ। I have requested all of them, please don't do dharna, because ତାଙ୍କର ଧର୍ନା ବି ଗୋଟେ ଏମିତି ଡିମାଣ୍ଡ ପାଇଁ ଅଛି ଯାହାର ଜଜମେଣ୍ଟ ନେବା ପାଇଁ ତାର ନେବା ପାଇଁ ଅଥରିଟି ହେଉଛନ୍ତି ଗଭର୍ଣ୍ଣମେଣ୍ଟ। ଆଣ୍ଡ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି କି ଆପଣଙ୍କର ଯେଉଁ ଗ୍ରିଭାନ୍ସେସ୍ ଅଛି, ଅଦରୱାଇଜ୍ କି ଆପଣଙ୍କର ପାଠପଢ଼ାରେ କ'ଣ ପ୍ରୋବ୍ଲେମ୍ ଅଛି, ତାଙ୍କର ଆପ୍ରିହେନ୍ସନ୍ ଜୋନ୍ ଅଛି, ସେଟାକୁ ଆମେ ଦେଖିବୁ।
ସବୁ ସିନିୟର ଷ୍ଟାଫ୍ମାନଙ୍କୁ ନେଇକି ପିଲାମାନଙ୍କ ସହ ଆଲୋଚନା କରିଥିଲି ଆଉ ପିଲାମାନଙ୍କୁ ବି ସେ ଭରସା ଦେଇଥିଲି ଯେ କିଛି ଅସୁବିଧା ହେବନି ଆଉ ସେମାନେ ଭଲରେ ଭଲ ପରସେଣ୍ଟେଜ୍ ରଖିକି ପାସ୍ କରିକି ଯିବେ। ଯଦି କିଛି ତାଙ୍କ ମନରେ ଭୟ ଫୟ ବି ରହିଛି, ମୁଁ ପିଲାମାନଙ୍କୁ କହିଥିଲି ଯେ ସେମାନେ ଓପନ୍ ଅପ୍ ହୁଅନ୍ତୁ, ମୋ ସାଙ୍ଗରେ ସବୁ ଜିନିଷ ଡିସ୍କସନ୍ କରନ୍ତୁ, ଆମେ ସବୁ ସମାଧାନ କରିବା।
ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, MBC news.